ଆଉଛେ ବେଟା, ହେଁ? ସୁଜା ଗୋଟେ ଦେଇକିରି।
ବାପରେ, ବାହାରେ ଯେନ୍ ଥଣ୍ଡା ଲାଗୁଛେ ଯେ କହ ନାଇନ। ତାମାନେ ମନୁଷ୍ କେନ୍ରେ ଯିବାର କିଛି ବେଲ୍ ନାଇନ। ହେଥିର୍ଲାଗି ଆଜକା ମୁଇଁ ଛୁଆକେ ଧରିକି ନା ଆସି ଆଜକା। ଏଇଟା ଆମର୍ ବରପାଲିର ଡେଲି ଦିନିଆ ପ୍ରୋବ୍ଲେମ୍ ଏ। ଯେତ୍କି ଥର ଏବେ ଯିବେ, ସବୁବେଲେ ପୁରା ଲେଭେଲ୍ କ୍ରସିଂରେ ହିଁ ଅଟକିବେ। ଯାହାର ଯେତ୍କି ଏମର୍ଜେନ୍ସି କାମ ଥିଲେ ବି ତାର୍ ମାନେ ଇନୁ ଅଟକିବାରେ ବାଧ୍ୟ ହେସି। କି ଜାନି କେଭେ ଏଇଟା ନିର୍ମାଣ ହେଇପାରବା ଯେ କମ୍ପ୍ଲିଟ୍ ହେବାଟା ଆମେ ବି ଟାକିଛୁ ସମସ୍ତେ। ମୁଇଁ ଯେତ୍କି ଦିନୁ ଟିଚର୍ ହେଲିନ, ତାର୍ ମାନେ ଦୀର୍ଘ 10 ବରଷ ହେଲାନ, ଇ କାମଟା ଏମାନେ କରୁଛନ୍ ଯେ କେଭେ ସେ ବ୍ରିଜ୍ ବନା ହେବା ଆର୍ କେଭେ ସେ ଗାଡ଼ି ଚଲାମୁ, ଆମେ ବି ଟାକିଛୁଁ। ତ ଏତ୍କି ଅପେକ୍ଷାର ଅନ୍ତ ହେଲା। ଫାଇନାଲି ଆମର୍ ଟ୍ରେନ୍ ମହାଶୟ ବି ଏଥର ଆସିଗଲେ। ସମକୁ ଟିକେ ରିଲାକ୍ସ ଲାଗ୍ସି ଟ୍ରେନ୍ ଆସିଗଲେ। ଯାହାର ଯେନ୍ କାମ ଥିଲେ ବି ସମସ୍ତେ କରିଯିବାର୍ ଲାଗି ବାହାରି ପଡ଼୍ସନ୍ ତାର୍ପରେ। ଆର୍ ଇ ଟ୍ରେନ୍ ଆସିକରି ଯେନ୍ ଗଲା ପରେ ଲୋକ୍ ଯଦି ଯେନ୍ତା ସ୍ପିଡ଼୍ରେ ଯାଏସନ୍ ଯେ ଯଦି ଆଲ୍ ମାଲ୍ କିଏ ହିଟି ହୁଟା ପଡ଼ିଛି ଜାଗାରେ ବେଲେ ତାର୍ ଆଉ ବଞ୍ଚିବାରଟା ପୁରା ମୁସ୍କିଲ୍ ଏ। ତାମାନେ ତାର୍ ଉପରେ ଗାଡ଼ି ମାଡ଼ି ଯିବାର୍, ତାମାନେ କିଏ କାହାକୁ ଦେଖନ୍ନି, ପୁରା ଏଙ୍ଗ ମୁଜିକରି ସମସ୍ତେ ପୁରା ଗାଡ଼ି ଛାଡ଼ସନ୍ ଇ ଜାଗାରେ। ତ ଏବେ ଆମେ ପହଞ୍ଚିଗଲୁ ଆମର୍ ବରପାଲିର ସୁକନ୍ୟା ଶାଢ଼ୀ ସେଣ୍ଟର୍କେ। ଆଉ ଇ ଜାଗାରେ ଶାଢ଼ୀ ଆଉ ଗାମଛା କାଣା କାଣା ନେବାର୍ ଅଛି। କାଲ୍କା ଆମର୍ ଦିଦି ଘର ଗଙ୍ଗାଭୂଜି ଅଛି, ସେଥିର୍ଲାଗି। ଇ ଜାଗାରେ ପହଞ୍ଚିଲା ପରେ ତାମାନେ ବିଭିନ୍ନ ପ୍ରକାର ଶାଢ଼ୀ, ତାପରେ ଘାଗରା, ତାପରେ ଫେନ୍ସି ପାଟ ବହୁତ କିଛି ଥିଲା। ମତେ ବି ଶାଢ଼ୀ କିଣିବାରେ ମନ ଲାଗୁଥିଲା, କିନ୍ତୁ ଆଜ୍ଞା ବୋଲୁଥିଲେ ଶାଢ଼ୀ ରଖିଛ ଆର୍ ଶାଢ଼ୀ ପରେ ନେବ ବୋଲୁଥିଲେ, କିନ୍ତୁ ମୁଇଁ ସେଥିର୍ଲାଗି ଶାଢ଼ୀ ସୁଢ଼ା ଆର୍ ମୋର୍ ଲାଗି ନିଜେ ନାଇଁ ଘିନି। ତାପରେ ଯେନ୍ଟା ଦରକାର ଥିଲା ସେ ଶାଢ଼ୀ ମୁଇଁ ଜଲ୍ଦି ଧରିକରି ପଲେଇ ଆସ୍ଲୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ସଣ୍ଡେ, ଆଉ ସଣ୍ଡେ ଯେହେତୁ ମୋର୍ ଗାଡ଼ି ରେଷ୍ଟ ପାଉଛେ, ନିନୁର କାମ ବଢ଼ିଯାଇଛେ। ନିନୁ ଆମର୍ ସମକିର ଗାଡ଼ି ପୁଛାପୁଛି ଚାଲିଛେ, ତ ତାର୍ ବାପାର ଗାଡ଼ି ପୁଛସି, ତ ଫାଷ୍ଟ ଷ୍ଟାର୍ଟ କରିଛେ ମୋର୍ ଗାଡ଼ି ପୁଛାନୁ। ଏନ୍ତା କାମ କରବାର୍ ଲାଗି ନିନୁକେ ଆମର୍ ହଦରା ନାଇଁ ଲାଗେ କି ସେ ପୁରା ସବୁବେଲେ ଆକ୍ଟିଭ୍ ଥିସି।
ଏ ନିନୁ, ଆମର୍ ସାଙ୍ଗେ ଯିବୁ? ହେଁ? ମୁଇଁ କେହି ଯାଉଛେଁ କି?
ସିଆଡ଼େ ଯିବୁ? ଓଏ।
ନାଇଁ ରେ, ଯିଏ ଗଲେ ସାଙ୍ଗେ ତାକେ ଦେସନ୍। ବାପାକେ ବି ଦେସନ୍ ଆର୍ ମତେ ବି ଦେସନ୍, ହେଥିର୍ଲାଗି ବାପା କେ ନେସି। ଯିବୁ ଆମର୍ ସାଙ୍ଗେ?
ନାଇଁ ବା। ନାଇଁ ଯା ବୋଇଲି। ନାଇଁ ଯା ବୋଇଲି। ତମେ ଦେଇ ହେବ ଜଲ୍ଦି ଗଲାବ।
ମୁଇଁ ଜଲ୍ଦି ଦେଇ ଜଲ୍ଦି ପଲେଇ ହେଁ?
ଆଇବି। ଆଇବୁ ବା।
ତାର୍ ଯିବାର ମନ ଅଛି ବାକି କିନି ହେଁ ସୁଜା ଦେବେ ନା ରେ, ଡରି ଯାଉଛି ବିଚାରି। ଜଲ୍ଦି ପଲେଇ ଆଇବି ବେଟା, ହେଁ?
ହଁ ବା।
ମତେ ଇଆଡ଼େ କେନ୍ତା ପାନି କରି ସୁଜା ଦେଲେ।
ହଁ, ଦେଲେ ତ।
ମତେ ବି ପାନି କରି ସୁଜା ଦେଲେ।
ଦେଲେ ନେ?
ସେ ସୁସୁକେ ରଖିଦେଲେ।
ହଁ।
ହଁ, ସବୁ ଜିନିଷ
ଗାଡ଼ି ପଞ୍ଚର ହେଇଯାଇଛି।
ଆଜିକା ଆମେ ବାହାରିଲୁ ଗୋଟେ ଏଇଟା ଗଙ୍ଗାଭୂଜି ଘରକେ। ଆମର୍ ସାହାଜବାହାଲ, ମାନେ ମୁଇଁ ଯେନ୍ ଗାଁର୍ ସ୍କୁଲରେ ଅଛେଁ, ସେହି ଗାଁର୍ ଆମର୍ ଯିଏ ଦିଦି ଅଛନ୍ ରାନ୍ଧସନ୍, ତାଙ୍କର୍ ଶାଶୁ ଖରାପ ହେଇଯାଇଛନ୍, ତ ତାଙ୍କର୍ ଗଙ୍ଗା ଭୋଜିକେ ଏଇଟା ବାହାରିଲୁ।
Bye bye.
ଆଜି ପହେଲା ଏ ଯେନ୍କି କି ନିନୁକେ ବିନା ନେଇକରି ମୁଇଁ ଯାଉଛେଁ, ନହେଲେ ସବୁ ଜାଗାକେ ନେଇକରି ଯାଏସିଁ। ତ ତାହାକେ ନାଇଁ ନେଇକରି ଯିବାରେ ଆମକୁ ବି ଭଲ୍ ନାଇଁ ଲାଗ୍ବାର୍, ଖାଲି ଖାଲି ଲାଗୁଛେ। ତାର୍ ଜାଗାଟା ପୁରା ଆଜି ଖାଲି ହେଇଯାଇଛେ। ଆଉ ନାଇଁ ନେଇକରି ଯିବାର କାରଣ ହଉଛେ ମତେ ଟିକେ ଜର୍ ହେଇଯାଉଛେ, ତ ତାର୍ ପଛେ ମୁଇଁ କେତେ ହଇରାଣ ହେମି ବୋଲି ତାହାକେ ନାଇଁ ନେବାର୍। ତ ପହଞ୍ଚିଗଲୁ ଆମେ ସେ ଗଙ୍ଗା ଭୋଜି ଘର ଜାଗାକେ। ତ ଏଇ ଜାଗାରେ ସେମାନେ ତାକର୍ ଟିଫିନ୍ ପତ୍ର ଦିଆଦୁଇ କରୁଥିଲେ। ତାକର୍ ଘର ଏଇଟା। ଆଉ ଏଇଟା ଜଷ୍ଟ ପାଖେ ଆମର୍ ସ୍କୁଲ ଏ, ଆଉ ସ୍କୁଲ ପାଖେ ତାଙ୍କର୍ ଭୋଜିର ବ୍ୟବସ୍ଥା କରିଛନ୍। ଆଜ୍ଞା ମାନେ ନାଇଁ ଆସିତି, ତ ସେଥିର୍ଲାଗି ଆମେ ତାହାକୁ ଟାକିଛୁଁ ଏବେ। ତ ଟିଫିନ୍ରେ ଥିଲା ବିରି ବରା, ଚଟନି। ବିରି ବରା ପୁରା ବହୁତ ଗରମ ଗରମ ଥିଲା। ଆଉ ଇମାନେ ଯେହେତୁ ମତେ ସମସ୍ତେ ଚିହ୍ନି ଗଲେନ, ମତେ ଖ ଖ ବୋଲି ବାଧ୍ୟ କଲେ, ସେଥିର୍ଲାଗି ମୁଇଁ ବି ଖାଇଦେଲି। ଦେଖୁନ୍, ଏଇ ଜାଗାରେ ବି ବହୁତଟି ଲୋକ୍ ମସ୍ତ ପୁରା ଖାନାକେ ଏନ୍ଜୟ କରୁଛନ୍। ଇ ବାବୁଟା ହଉଛେ ଆମର୍ ଓମ୍ ବାବୁ। ମୁଇଁ ଯାହାର୍ ଘରେ ରହୁଥିଲି, ଆମର୍ ସେ ଆଜ୍ଞାକର୍ ନାତି। ଆଉ ଇ ବାବୁଟା ପୁରା ବହୁତ ଛୋଟ୍ ଥିଲା, କିନ୍ତୁ ଏବେ ପୁରା ବହୁତ ବଡ଼ ହେଇଗଲାନ, କ୍ଲାସ୍ 7 ପଢ଼ଲାନ। ସେ ବି ପାନି ପାଉଚ୍ ଦେବାରେ ବ୍ୟସ୍ତ। ତ ଆଜ୍ଞା ମାନେ ପହଞ୍ଚି ଗଲେନ, ତ ଚାଲୁନ୍ ତାଙ୍କର୍ ଘରକେ ଯିମା, ତାଙ୍କର୍ ଗୋଡ଼ ଧୁଆ ଧୁଇ କରିଦେମା ଆଉ ତାଙ୍କର୍ ଗଙ୍ଗା ଭୋଜିକେ ଯିମା ତାର୍ପରେ।
ଫଟୋରେ ଯିଏ ଅଛନ୍, ଇଟା ହଉଛନ୍ ଆମର୍ ସେ ଦିଦିଙ୍କର୍ ଶାଶୁ। ଇ ପୁରା ମୁଇଁ ଯେବେ ଦେଖିଛେଁ, ପୁରା ବହୁତ ଷ୍ଟ୍ରଙ୍ଗ ଲେଡି ଗୁଟେ ଥିଲେ। ଆଉ ତାଙ୍କର୍ ବ୍ରେନ୍ ଟ୍ୟୁମର୍ ପ୍ରୋବ୍ଲେମ୍ ହେଇଗଲା, ତାଙ୍କର୍ ଅପରେସନ୍ ବି କରାହେଲା, କିନ୍ତୁ ସେଟା ବହୁତ ହି ସକ୍ସେସ୍ ହେଲା କି ନାଇଁ ଜନା ନାଇଁ ପଡ଼ଲା। କିନ୍ତୁ ମଝିରେ ତାଙ୍କର୍ ଗୋଡ଼ ଭାଙ୍ଗିଗଲା, ସେଥିରେ ସେ ବହୁତ ଦୁଃଖ ପାଇଲେ। ଲାଷ୍ଟକେ ତାଙ୍କର୍ ମରି ବି ଗଲେ ସେ। ଆଉ ଭଗବାନ ତାଙ୍କର୍ ଆତ୍ମାକେ ଶାନ୍ତି ଦଉନ୍, ଏଇଟା ମୁଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେଁ। ଏନ୍ତା ଭଲ୍ ଲୋକମାନେ କେଭେ ମରିଗଲେ ତାମାନେ ବହୁତ ଖରାପ ଲାଗ୍ସି। ଜଣେ ଆମର୍ ସାଙ୍ଗେ ଥିଲେ କେନ୍ତା ଗୁଟେ, ଆର୍ ଜଣେ ମରିଗଲେ କେନ୍ତା ଗୁଟେ, ଏଇଟା ଗୁଟେ ବହୁତ ଖରାପ ଲାଗ୍ସି। କିନ୍ତୁ କାଁ କର୍ମା, ଭଗବାନଙ୍କର୍ ନିୟମ ହିଁ ଗୁଟେ ଅଲଗା ଏ। ଆମକୁ ସବୁ ସହେବାରେ ପଡ଼ବା, ମାନବାରେ ପଡ଼ବା ଆମକୁ। ଗୋଡ଼ ଧୁଆ ଧୁଇ ସବୁ ସରିଗଲା, ତ ଭୋଜି ଜାଗାକେ ଯାଉଥିଲି, ତ ଏଇଟା ବାଟେ ଭେଟ ପଡ଼ିଗଲି ଆମର୍ ପୁରୁଣା ହେଡ଼ମାଷ୍ଟର ଆଜ୍ଞାକର୍ ସାଙ୍ଗେ। ତାଙ୍କର୍ ସାଙ୍ଗେ ଟିକେ କଥା ହେଇଗଲି। ଏ ଆଜ୍ଞାକୁ ପୁରା ବହୁତ ବଢ଼ିଆ ଲାଗେ। ତାର୍ ମାନେ ତାଙ୍କର୍ ଥିଲା ଟାଇମ୍ରେ ଗୁଟେ ତାମାନେ ଯେନ୍ତା କଲେ ଅଲଗା ରିଲେସନ୍ ଥିଲା। ତ ଏବେ ବି ସେ ଆଜ୍ଞାଙ୍କୁ ଦେଖିଲେ ପୁରା ବହୁତ ଖୁସ୍ ଲାଗ୍ସି।
ପେନସନ୍
କେନୁ ବାହାରିଲାନ ଯେ?
ଆମରଟା ମୋର ଇଥି ସର୍ଭିସ ବୁକ୍, ଅନଲାଇନ୍ ସର୍ଭିସ ବୁକ୍ରେ ଏଠି ଅନଲାଇନ୍ ଯେନ୍ଟା ସର୍ଭିସ ବୁକ୍ କରାହେଇଛି, ସେଠି ଏଡ୍ ହେଇକିରି ବାହାରିଲାନ। ବିଓକେ ଦେଲିନ, ଆପ୍ଲିକେସନ୍ ଲେଖିଲିନ। ଠିକ୍ ଅଛି ଭାଇ। ଆଉ କାଣା?
ଆଉ କଂଗ୍ରାଚୁଲେସନ୍। ଆଉ ବାକି ସେମାନେ ଭଲ ଅଛ?
ହଁ, ସବୁ। ସେ ଶିଖା ସେନୁ ରହେଲା କୋରାପୁଟ, ଇ ଜୟପୁର, ଗୋଟେ କାଲକାଟା, ଆର୍ ଗୋଟେ ଗୋଆ।
ଠିକ୍ ହେଲା, ଆପଣ ଏକଲା ଦୁଇ ଜଣ ଘର।
ହଁ, ନାଇଁ, କୋରାପୁଟ।
ଟ୍ରାନ୍ସଫର ହେଲା, ମୁଇଁ ଆପଣଙ୍କ ଘରେ ଭଡ଼ା ରହିମି ବୋଧେ।
ହଁ, କୋରାପୁଟ।
ଢେଙ୍କାନାଳ ଖାଇ ବସିଲେ।
କୋରାପୁଟନୁ ଘର ଭଡ଼ା ନେଇଛେଁ 10,000 କେ ମଝି ରହିଲି।
ଆମେ କୋରାପୁଟ ଗଲେ ଘାଏ ଯିମୁ ତାନିକି।
ହଁ, ସିମଲିଗୁଡ଼ାନୁ।
ହଁ, ବଢ଼ିଆ। ଠିକ୍ ଅଛି ସେ ଆଜ୍ଞା।
ଠିକ୍ ଅଛି, ହଉ, ରଖୁଛେଁ।
ଇଟା ତାଙ୍କର୍ ଭୋଜି ଜାଗା ଏ। ଆଉ ତ ଚାଲୁନ୍, ଜଲ୍ଦି ଖାନା ପିନା ସାରିକରି ଫେର୍ ଘରକେ ପଲାଲେ ଯାଇକି, ନାଇଁ ତ ସିଆଡ଼େ ସେ ୱରିଡ୍ ହେଇଯାଉଥିସି, କେତେବେଲେ ତକ୍ ସୁଜା ଦେଇ ହଉଛନ୍ ବୋଲୁଥିବା। ଆର୍ ମୋର୍ କଥା ଜାନି ପକାଲେ ଆର୍ କେଭେ ମତେ ଏକ୍ଲା ଯେଇ ହିଁ ନାଇଁ ଦିଏସି। ଇଟା ଏଇ ଗାଁର କଲ୍ୟାଣ ମଣ୍ଡପ ଏ। ଆଉ ଯେନ୍ ଭୋଜି ଭାତି ଜାଣା ହେସି, ପାଖର୍ ପାଖର୍ ଲୋକ୍ ଆସିକରି ଇନୁ ଭୋଜି କରସନ୍। ଇନୁ ପୁରା ସବୁ ପୁରା ବଢ଼ିଆ ବ୍ୟବସ୍ଥା ଥିସି। ଆଉ ସରକାରକୁ ବହୁତ ଧନ୍ୟବାଦ ଏନ୍ତା କଲ୍ୟାଣ ମଣ୍ଡପ ବନାବାର୍ ଲାଗି। ତ ମୁଇଁ ପାଖେ ବସିଗଲି ଆମର୍ ଇ ଗାଁର ସୁଜିତର ମାମା ସାଙ୍ଗେ। ସେ ବିଚାରି କାଁ କରିଛନ୍, ପେନ୍ ଟିକେ ଧରିକରି ଆସିଛନ୍। ମୁଇଁ ତାହାକୁ ପଚରାଲି, ପେନ୍ କାଇଁ ଧରିକରି ଆସିଛ ବୋଲି କହିଲି। ସେ ବୋଇଲେ କି ମୋର୍ ଦାଁତ ନାଇନ, ପେନ୍ ପାଉଚ୍ ଚାବି ନାଇଁ ପାରେ, ସେଥିର୍ଲାଗି ମୋର୍ ବ୍ୟବସ୍ଥା ମୁଇଁ ନିଜେ କରୁଛେଁ ବୋଇଲେ। ବହୁତ ବଢ଼ିଆ ଲାଗଲା। ଖାନାରେ ହେଇଥିଲା ଭାତ, ଦାଏଲ୍, ଲେଥା, ତରକାରୀ। ତରକାରୀ ମାନେ ମିକ୍ସ ନବରତ୍ନ ତରକାରୀ। ଏ ତରକାରୀ ପୁରା ବହୁତ ବଢ଼ିଆ ଲାଗ୍ସି। ଏଥିରେ ତାମାନେ ବାଦାମ, ଚନା, ବୁଟ୍ ସବୁ ପକା ହେଇଥିସି। ତାପରେ ଖିରି, ମିଠା, ବୁନ୍ଦି, ପୁରା ଖାନା ସବୁ କିଛି ପୁରା ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଥିଲା। ଆର୍ ଖାନା ପୁରା ସବୁଠାରୁ ବଡ଼ କଥା ହେଲା ଠିକ୍ ଟାଇମ୍ରେ ଦିଆ ହେଉଥିଲା। ତାମାନେ ଟାଇମ୍ ଆଗ୍ ନାଇଁ ଥି କି ପଛ୍ ନାଇଁ ଥି। ଲୋକ୍ ପୁରା ଠିକ୍ ଟାଇମ୍, ଯେନ୍ ଟାଇମ୍ରେ ମିଲ୍ ଖାଏସନ୍, ହେଇ ଟାଇମ୍ରେ ହିଁ ସମସ୍ତେ ଖାଇପାରୁଥିଲେ ଏଇ ଜାଗାରେ। ତାର୍ପରେ ଖାଇସାରିକି ବାହାରିଲି କି ଆମର୍ ସ୍କୁଲର ଛୁଆମାନଙ୍କର ସାଙ୍ଗେ ଭେଟ ପଡ଼ିଗଲି। ତାମାନେ ଏଥିରୁ କିଛି ଆମର୍ ଏକ୍ସ ଷ୍ଟୁଡେଣ୍ଟ ଆର୍ କିଛି ଆମର୍ ଏବେ ନିଜର ଷ୍ଟୁଡେଣ୍ଟ ଆନିଦେ।
ହେଲା, ରାସ୍ତାରେ ଯାଇ ଦିଅରେ।
ଛୁଆମାନଙ୍କର ନା ସମ୍ମାନ ଟିକକ ବହୁତ ଖୁସି ଲାଗ୍ସି। ତାମାନେ ଭଗବାନ କିଛି ନାଇଁ ଦଉ ପଛେ ଏନ୍ତା ସମ୍ମାନ ଟିକେ ମିଳିଥାଉ ଲେଖା ଲାଗ୍ସି। ତାପରେ ଆମେ ଘରକେ ପଲେଇ ଆସ୍ଲୁ। ଆମେ ଘରକେ ଆସ୍ଲୁ, ନିନୁ ଶୋଇ ପଡ଼ିଥିଲାନ। ଆଉ ସେ ଯେତେବେଲେ ଉଠଲା ସନ୍ଧ୍ୟାରେ, ତ ମତେ କହିଲା, ମା, ତୁମେ ମତେ ଠକିକି ପଲେଇ ଯାଇଥିଲ ଆଉ ତୁମର ପନିସମେଣ୍ଟ ହଉଛେ, ତୁମେ ମୋର୍ ସାଙ୍ଗେ ଚାଲ, ଏବେ ଖେଲବ ବୋଇଲା। ଏନ୍ତା କରି ଆମେ ନିନୁ ସାଙ୍ଗେ ମଜା ମସ୍ତି କରି ଖେଲ୍ କରସୁଁ। ଆସୁନ୍ ଦେଖମା ଆମର୍ ଖେଲ୍ ଟିକେ।
इसीलिए आपका बर्थडे है ना, इसीलिए केक लाई हूँ।
केक लाई हो? दिखाओ तो, दिखाओ, दिखाओ, मैं हेल्प कर देती हूँ। अरे बाप रे, मैं तो इसकी नाक खाऊंगी।
तुम क्या खाओगे?
मैं उसका पेट खाऊंगा।
नहीं, तुम उसका हाथ खाओगे।
हाथ खाऊंगा।
तुम क्या खाओगे?
तो आंखें खाऊंगा।
और मम्मा क्या खाएगी?
गाल खाएगी।
गाल खाएगी?
गाल खाएगी नहीं, गोड़ खाएगी, गोड़ खाएगी।
Thank you बेटा, thank you, thank you for this beautiful cake. Welcome बोलो।
Welcome.
Thank you.
Welcome बेटा।
Welcome ବୋଇଲି। Welcome. Cake ଦେଖ, ଦେଖ, ଦେଖ ୟାର କେକ୍ ଦେ।
ପପି ଗୁଟେ ଦେଲେ ତୋର ମା ଏଇଟା। ବର୍ଥଡେ ନା, ଆଜ ତ ତାର ବର୍ଥଡେ ନା, ପପି ଗୁଟେ ଦେଲେ।
ଏନ୍ତା କିଛି ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆଉ ବହୁତ ଜଲ୍ଦି ଭେଟମା ନୂଆ ଗୋଟେ ଭିଡ଼ିଓରେ। ଏଥିରେ ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।